ରାଣୀ, ତୁମେ ଯଦି ଏହାର କିଛି ପ୍ରତିକାର କରିପାରିବ, ବଞ୍ଚିଯିବରେ। ଏ ନନ୍ଦ ରାଜାଟା କିଛି ଦିନ ପାଇଁ ବଞ୍ଚିଯିବ।
ସତ୍ୟ କୁହ ସ୍ୱାମୀ, ଏସବୁ ମିଥ୍ୟା କଥା ବୋଲି ମତେ ଖୋଲିକରି କୁହନ୍ତୁ ସ୍ୱାମୀ, ଏସବୁ ମିଥ୍ୟା କଥା।
ଏ ରାଣୀ, ତୁମକୁ କଣ କେବେ ମୁଁ ମିଥ୍ୟା କହିପାରେ? ଆରେ, ତୁମେ ପରା ହେଉଛ ମୋ ରକ୍ଷାର କବଚ। କେମିତି ତୁମକୁ ମୁଁ ମିଥ୍ୟା କହିପାରେ ରାଣୀ? କୁହ ରାଣୀ, ଏହାର କିଛି ବିଚାର କରି ତୁମେ କୁହ।
ଶୁଣି ନନ୍ଦରାଣୀ ଢଳି ପଡ଼ିଲେ।
ରାଣୀ!
କ୍ଷଣେ କରେ ଚେତା ପାଇ ଦୁଃଖୀ ଶ୍ୟାମ ବୋଲେ। ଯଶୋଦା ରାଣୀ ବୋଲନ୍ତି, ଶୁଣ ହେ ରାଜନ। କାଲି କଂସ ଧରି ନେବ ନ ଦେଲେ କମଲ। ରାଜା ରାଣୀ ଦୁଇ ଜଣ ସ୍ତମ୍ଭୀଭୂତ ହେଲେ। କଂସ କହିଥିବା କଥା ମନରେ ଭାବିଲେ।
କହିଛନ୍ତି।
ବାପରେ ରାମକୃଷ୍ଣ, ଶୁଣିବରେ ଧନ, ଶୁଣିବ। ହେ ଆଜ ଯାହା ଘଟିଅଛି ତୁମ୍ଭେ ଶୁଣିବରେ ଧନ। ତେବେ ଶୁଣରେ ଧନ, ଏ ଶୁଣ ଶୁଣ ବେନି ସୁତ, ହେ ଆଜ ତହୁ କଂସ ଦୂତ ଆସିଥିଲା କଂସ ରାଜା ଆଜ୍ଞାକୁ ଘେନି। ରାଜ୍ୟରେ କହି ଡଗର ପଦ୍ମ ଦେବ ଲକ୍ଷେ ବାର, କାଲି କାଳ ନିରୁପୁତ୍ର ଦେବଟି ତଣି। ଧନରେ, ପଦ୍ମ ଯଦି ନାହିଁ ଦେବ, କାଲି କଂସ ଧରି ନେବ। ନ ରଖିବ ଏହି ଗୋପ ରାଜ୍ୟରେ ଜାଣ। ପତ୍ର ଦେଇ ଦୂତ ଗଲା, ମଥୁରାରେ ପ୍ରବେଶିଲା। ତାହା ଶୁଣି ମଥା ମୋର ଘୁରି ଗଲା। ୟାରେ ମୋର ରଙ୍କୁ ନିଧି, ଶୁଣିଲେ ବେଳରୁ ମୋର ହଜିଲା ବୁଦ୍ଧି। ବାପରେ ରାମକୃଷ୍ଣ, ଏ କଂସ ମାମୁର ଚାର ଆସିଥିଲା ପିତାଙ୍କ ନିକଟେ। ହେ କଂସ ମାମୁଁ ପତ୍ରରେ ଲେଖିଥିଲା ଯାହା, ତାହା ଶୁଣିବରେ ଧନ। ଲକ୍ଷେ ଭାର ପଦ୍ମ ଶତ ଭାର ଦୂତସର କାଲି ମଥୁରା ନିକଟରେ କରିବ ହାଜର। ଯଦି ଲକ୍ଷେ ଭାର ପଦ୍ମ ଶତେ ଭାର ଦୂତସର କାଲି ନ ପହଞ୍ଚେ ମଥୁରା ନିକଟେ, ତେବେ କଂସ ମାମୁଁ ବିତାଡ଼ିତ କରିବ ଏ ଗୋପରାଜ୍ୟରେ ଧନ। ଏଇ କଥା ପିତା ଶୁଣି ମୋର ହୃଦୟ ଫାଟି ପଡୁଛି ରେ ଧନ।
ମୋର ହୃଦୟ ଫାଟି ପଡୁଛି।
ଦେଖି ଶ୍ୟାମ ଦାସ ଭନି ପଦ୍ମ ଲାଗି ନୀଳମଣି, ଏହି ଚାର କଥା ପାଇଁ ହୋଇଛି ମନ। ଏହା ଶୁଣି ନୀଳମଣି କହିଲେ ତକ୍ଷଣି, ଉଠ ଉଠ ଗୋ ମାଇ ମୋହର ଜନନୀ। ଏହା ଶୁଣି ନୀଳମଣି କହିଲେ ତକ୍ଷଣି, ଉଠ ଉଠ ଗୋ ମାଇ ମୋହର ଜନନୀ। ଏହି ଚାର କଥା ପାଇଁ ମନେ କିମ୍ବା ଭଲ, କାଲି ମୁହିଁ କାଳନ୍ଦିରୁ ଦେବାଇ କମଳ। ଏ ଗୋ ମା ଜନନୀ।
ବାପରେ ରାମକୃଷ୍ଣ।
କଂସ ମାମୁଁ ମାଗିଛନ୍ତି ଲକ୍ଷେ ଭାର ପଦ୍ମ, ସତ୍ୟ ଭାର ଧୂସର। କାଲି ପ୍ରଭାତରୁ କାଳନ୍ଦୀ ହ୍ରଦକୁ ଯାଇ ଲକ୍ଷେ ଭାର ପଦ୍ମ ଆଣି କଂସ ମାମୁଁକୁ ଦେବୁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମା।
ହେ ନାଇଁ ରେ ଧନ, ମୁଁ ତୁମକୁ ନାନା କଷ୍ଟ କରି ଜନ୍ମ କରିଛି ରେ ଧନ। ହେ ମତେ ଲକ୍ଷେ ଭାର ପଦ୍ମ ପଛେ ଲୋଡ଼ା ନାହିଁ ରେ ଧନ, ହେଲେ ମୁଁ ତୁମ ଦୁଇ ଭାଇକୁ ସେ ବନସ୍ତ ମଧ୍ୟକୁ ପଠାଇବି ନାହିଁ। ଶୁଣି ନନ୍ଦରାଣୀ ତାଟ କାଇଲେ। ବାପ ମରି ଯାଏ ମୁଖେ ଚୁମ୍ବ ଦେଲେ। କ୍ଷୀର ସର ଭୁଞ୍ଜାଇଲେ
ଧନ ମୋର।
ପିତା।
ଏ ବାପା। ନୀତି ନୀତି ଚାର ପେଶେ କଂସାସୁର, ତହିଁ କି ଭୀତି ନ ଥାଇ ମୋର। କାଳନ୍ଦୀକୁ ଯିବୁ, କମଳ ତୋଳିବୁ, ଖାଲି ମୁଖେ ପଞ୍ଚେ କେଉଁ ଛାର ବାବୁ କାହ୍ନ ମୋର। ଏ ବାବା, ମୁଁ ହେଉଛି ବାବାରେ ଧନ, ଯୋଉ ବାବା ତୁମ ମାନଙ୍କୁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଏ। ତୁମେ ମାନେ ବନକୁ ଯିବ, ପଦ୍ମ ଲକ୍ଷେ ଭାର, ଦୁଗ୍ଧ ଶତେ ଭାର ନେଇ ସେଇ ଦୁଷ୍ଟ କଂସାସୁରକୁ ତୁମେ ମାନେ ଦେଇ ଆସିବ। ଏ ବାବା, ଚାଲି ଯିବାରେ ଧନ, ଅନେକ ଦୂରକୁ ତୁମ ମାନଙ୍କୁ ନେଇ ମୁଁ ଚାଲିଯିବି, ଯୋଉଠି ନଥିବ ଏ କଂସ ରାଜାର ଭୟ, ଯୋଉଠି ନଥିବ ଏ କଂସ ରାଜାର ଅତ୍ୟାଚାର। ଏ ବାବା, ଭିକ ମାଗିକିରି ତୁମ ମାନଙ୍କୁ ମୁଁ ପୋଷି ପାରିବି ରେ ବାବା, ହେଲେ ତୁମ ମାନଙ୍କୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି ରେ ଧନ। ତୁମ ମାନଙ୍କୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରି।